ଦିବ୍ୟ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ସହସ୍ର ପ୍ରଣାମ। ଆଜି ଡିଭାଇନ୍ ଗ୍ରେସ୍ ପାଠଚକ୍ରରେ ଯୋଗ ଦେଇଥିବା ସବୁ ଅପା ଭାଇଙ୍କୁ ପ୍ରଣାମ, ଆଉ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସବୁ ଅପା ଭାଇଙ୍କୁ ମଧ୍ୟ ସ୍ୱାଗତ। ଏହି ପାଠଚକ୍ରକୁ ଦୀର୍ଘ ଦିନ ଧରି ପ୍ରତିଦିନ ସୁନ୍ଦର ଭାବରେ କାର୍ଯ୍ୟକାରୀ କରାଇ ପାରୁଥିବାରୁ ଆସ୍ଥା ଅପାଙ୍କୁ କୃତଜ୍ଞତା ଜଣାଉଛି। ଆଉ ଥରେ କୃତଜ୍ଞତା ଜଣାଉଛି ସେ ଅରଶ୍ରୀକୁ ଏତେ ଛୋଟବେଳୁ ମାଙ୍କର ଯନ୍ତ୍ର ଭାବରେ ଗଢ଼ି ତୋଳୁଥିବାରୁ। ଆଉ ମାଙ୍କୁ ପ୍ରାର୍ଥନା କରୁଛି ସେ ଅରଶ୍ରୀକୁ ବହୁତ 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 କୃପା କରନ୍ତୁ, ସେ ଯେମିତି ତାଙ୍କର ଉପଯୁକ୍ତ ଯନ୍ତ୍ରଟିଏ ହେଇପାରୁ। ମାଙ୍କ ଅପାର କୃପାରୁ ଏଇ ପାଠଚକ୍ରର ନାମକରଣ ମଧ୍ୟ ଡିଭାଇନ୍ ଗ୍ରେସ୍ ରଖାଯାଇଛି। ସେଥିପାଇଁ ମାଙ୍କ ପାଖରେ ଅନେକ ଅନେକ କୃତଜ୍ଞ। ସତରେ ମା ଜାଣିକରି ବୋଧେ ଏପରି ନାମକରଣ କରାଇଛନ୍ତି। ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ ହେଉଛନ୍ତି ଭଗବାନ। ସେ ଏକାଧାରେ ଓମ୍ନି ପ୍ରେଜେଣ୍ଟ, ସର୍ବବିଦ୍ୟମାନ, ଓମ୍ନିପୋଟେଣ୍ଟ, ସର୍ବଶକ୍ତିମାନ, ଓମ୍ନିସିଏଣ୍ଟ, ସର୍ବଜ୍ଞାନବାନ। ଭଗବାନ ସର୍ବଜ୍ଞ, ସେ ସବୁ କିଛି ଜାଣିପାରନ୍ତି। ଜାଣିପାରନ୍ତି ଏ ଜଗତର ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଯଚାପି ସର୍ବଭୂତାନାଂ ବୀଜଂ ତଦହମ ଅର୍ଜୁନ ନ ତଦସ୍ତି ବିନା ଯତ୍ ସ୍ୟାନ୍ମୟା ଭୂତଂ ଚରାଚରମ୍। ଅର୍ଥାତ୍ ସର୍ବଭୂତଙ୍କର ବୀଜ ଆମ୍ଭେ ଅଟୁ ହେ ଅର୍ଜୁନ, ଚରାଚରେ କିଛି ନାହିଁ ମୋହ ବିନା ବର୍ତ୍ତମାନ। ମହାଭାରତ ଯୁଦ୍ଧରେ ଯେତେବେଳେ କୌରବଙ୍କର ଏକମାତ୍ର ଦୁର୍ଯ୍ୟୋଧନ ଜୀବିତ ଥାନ୍ତି, ଗାନ୍ଧାରୀ ଏହା ଜାଣି ତାଙ୍କର ତପସ୍ୟାର ଫଳକୁ ତାଙ୍କ ପୁତ୍ରକୁ ଦାନ କରିବାକୁ ଚାହିଁଲେ। ଅର୍ଥାତ୍ ଗାନ୍ଧାରୀ ତାଙ୍କର ଆଖିରୁ ପଟି ଖୋଲି ଯଦି ଦୁର୍ଯ୍ୟୋଧନଙ୍କର ସର୍ବାଙ୍ଗ ନଗ୍ନ ଶରୀରକୁ ଚାହିଁବେ, ତାହେଲେ ଦୁର୍ଯ୍ୟୋଧନଙ୍କ ଶରୀର ବଜ୍ର ହେଇଯିବ, ତାଙ୍କୁ ଆଉ କୌଣସି ଅସ୍ତ୍ରଶସ୍ତ୍ର ମାରିପାରିବନି। ଅଶ୍ୱତ୍ଥାମା ଯେତେବେଳେ ଏ ପ୍ରସ୍ତାବ ଆଣି ଦୁର୍ଯ୍ୟୋଧନକୁ ଜଣେଇଲେ, ଦୁର୍ଯ୍ୟୋଧନ ନଗ୍ନ ଶରୀରରେ ଗାନ୍ଧାରୀଙ୍କ ପାଖକୁ ଯାଉଥିଲେ, ଏକଥା ଶ୍ରୀକୃଷ୍ଣ ଜାଣିପାରିଲେ ଏବଂ ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନଙ୍କ ପାଖରେ ଆସି ପହଞ୍ଚି କହିଲେ, ଯୁବା କାଳରେ ମାଙ୍କ ସାମ୍ନାରେ ନଗ୍ନ ହେଇ ଠିଆ ହେଲେ ମାତୃହତ୍ୟାର ଦୋଷ ଲାଗେ। ଚିନ୍ତା କରି ଦେଖ, ଏଡ଼େ ବଡ଼ ପାପ କୁରୁବଂଶକୁ କଣ ନିବଂଶ ନ କରିବ? ଦୁର୍ଯ୍ୟୋଧନ ଏକଥା ଶୁଣି ବିଚଳିତ ହେଲେ। ଭାବିଲେ, ଗଦାଯୁଦ୍ଧ ତ ଅଣ୍ଟା ତଳକୁ ମାଡ଼ ହୁଏନି, ତେଣୁ କଣ କରିବି କଣ କରିବି? ଦେଖିଲେ ପାଖରେ ଗୋଟିଏ କଦଳୀ ଗଛ, ପତ୍ରଟିଏ ଛିଣ୍ଡେଇ ଆଣି ଅଣ୍ଟାରେ ବାନ୍ଧିଲେ। ଭଗବାନ ସବୁ ଜାଣିପାରନ୍ତି ଏବଂ ତାଙ୍କ ଇଚ୍ଛାରେ ହିଁ ସବୁ କାର୍ଯ୍ୟକାରୀ ହୁଏ। ଆଉ ଆମ ଜଗତ ଜନନୀ ଦିବ୍ୟ ଜନନୀ ଶ୍ରୀମା, ସକଳ ଶକ୍ତିର ମୂଳ ଆଧାର ଆଦ୍ୟାଶକ୍ତି, ଯିଏକି ସର୍ବ ଦେବାଦେବୀଙ୍କ ଜନନୀ, ଏପରିକି ଶ୍ରୀକୃଷ୍ଣଙ୍କର ମଧ୍ୟ, ସେ ହେଉଛନ୍ତି ପରମ ବ୍ରହ୍ମଙ୍କର କାର୍ଯ୍ୟକାରିଣୀ ଅଭିବ୍ୟକ୍ତି, ଯିଏ ପ୍ରଥମ ସୂର୍ଯ୍ୟ, ପ୍ରଥମ ଚନ୍ଦ୍ର, ପ୍ରଥମ ମାଟି, ପ୍ରଥମ ବାୟୁ, ପ୍ରଥମ ଗିରିଶୃଙ୍ଗ, ପ୍ରଥମ ସମୁଦ୍ର, ପ୍ରଥମ ନଦୀ, ପ୍ରଥମ ଝରଣା, ପ୍ରଥମ ବୃକ୍ଷ, ପ୍ରଥମ ପ୍ରାଣୀ, ପ୍ରଥମ ମନୁଷ୍ୟ, ଯିଏ ମଧ୍ୟ ହେବେ ପ୍ରଥମ ଦିବ୍ୟ ମାନବ, ସେଇ ମାଙ୍କୁ ସହସ୍ର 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 ପ୍ରଣାମ। ଆଜିର ଟପିକ, ମା ସବୁ ଜାଣିପାରନ୍ତି। ଦିନେ ମା ମାର୍ଚ୍ଚ ପାଷ୍ଟର ସାଲ୍ୟୁଟ ନେବା ପାଇଁ ଭାରତବର୍ଷର ମାନଚିତ୍ର ସାମ୍ନାରେ ଆସି ଠିଆ ହେଇଥିଲେ। ସୁଯୋଗ ଦେଖି ପ୍ରୀତି ଦାସଗୁପ୍ତା ମାଙ୍କୁ କହିଲେ, ମା, ମିଲିଦି, ମିନିଦି, ଆହୁରି କିଏ ସବୁ ମହାବଳୀପୁରମ ଯିବେ, ମୁଁ ବି ଯିବାକୁ ଚାହେଁ ମା। ମା କହିଲେ, ନା, ତୁମେ ଯାଇପାରିବନି, ତୁମେ ଗଲେ ସେମାନଙ୍କର ସବୁ ଆନନ୍ଦ ନଷ୍ଟ କରିଦେବ। ଅବାକ ହେଇଗଲେ ପ୍ରୀତି ଦାସଗୁପ୍ତା, ମା ଏପରି କାହିଁ କହୁଛନ୍ତି? ତାଙ୍କର ମୁହଁ ଶୁଖି ଆସିଲା। ଏପରି ଶୁଖିଲା ମୁହଁ ଦେଖି ମା କହିଲେ, ପହଞ୍ଚୁ ପହଞ୍ଚୁ ତ କହିବ ଭୀଷଣ ମୁଣ୍ଡ ବିନ୍ଧୁଛି, ସର୍ଦ୍ଦି ହୋଇଛି, ଜୋର ଜୋର ଲାଗୁଛି, ତୁମ ପାଇଁ ଅନ୍ୟମାନଙ୍କୁ ମହା ମୁସ୍କିଲରେ ପଡ଼ିବାକୁ ହେବ।
ସେଥିପାଇଁ ମନା କରୁଛି। ଆଶ୍ଚର୍ଯ୍ୟ ହେଲେ ପ୍ରୀତି ଦାସଗୁପ୍ତା, ଆରେ ହଁ ତ, ପିଲାଦିନେ ମୁଁ ପିକନିକ ଗଲେ ଅସୁସ୍ଥ ହେଇପଡ଼େ, ସର୍ଦ୍ଦି ଜ୍ୱର ନେଇ ଘରକୁ ଫେରେ। ସେଥିପାଇଁ ବାପାଙ୍କର କଡ଼ା ତାଗିଦ ଥିଲା ମୁଁ ଯେପରି କୁଆଡ଼େ ନଯାଏ। ସତରେ ମୋ ପିଲାଦିନର ପିକନିକ କଥା ମା ଜାଣିପାରୁଛନ୍ତି? ମା ସବୁ ଜାଣିପାରନ୍ତି, ଆଉ ଜାଣିପାରନ୍ତି ବୋଲି ଅନେକ ବିପଦରୁ ରକ୍ଷା କରିଛନ୍ତି ବୋଲି ପ୍ରୀତି ଦାସଗୁପ୍ତା ତାଙ୍କର ଅବିସ୍ମରଣୀୟ ମୁହୂର୍ତ୍ତରେ ଲେଖିଛନ୍ତି। ଜନ୍ମଦାତ୍ରୀ ଯେପରି ସନ୍ତାନଟିଏ ଜନ୍ମ ଦେଇଥାଏ ବୋଲି ତା ବିଷୟରେ ସବୁ ଜାଣିଥାଏ, ସେଥିପାଇଁ କୁହାଯାଏ ଭୀମବଳ କୁନ୍ତୀକୁ ହିଁ ଜଣା। ମା ମଧ୍ୟ ଏ ସଚରାଚର ଜଗତ ବିଷୟରେ ସବୁ ଜାଣନ୍ତି। ଶ୍ରୀ ଅରବିନ୍ଦ ଗୋଟିଏ କଥା ଆମକୁ କହିଛନ୍ତି, ତୁମ ଲାଗି ମୁଁ ଗୋଟିଏ ନିୟମ ରଖିପାରେ, ତାହା ହେଲା ଏପରି କିଛି କରନି, ଏପରି କିଛି କୁହନି କିମ୍ବା ଭାବନି ମଧ୍ୟ, ଯାହାକୁ ତୁମେ ମାଙ୍କ ଠାରୁ ଲୁଚାଇ ରଖିବାକୁ ଚାହଁ। ଏପରି ଆଚରଣ କର ଯେପରିକି ମା ତୁମକୁ ଅନାଇ ରହିଛନ୍ତି, କାରଣ ମା ବାସ୍ତବିକ ସର୍ବଦା ହିଁ ଉପସ୍ଥିତ, ତେଣୁ ମା ସବୁ ଜାଣିପାରନ୍ତି। ମା ମଧ୍ୟ ନିଜେ କହିଛନ୍ତି, କୌଣସି କଥା ଲୁଚାଇବାକୁ କେବେ ଚେଷ୍ଟା କରନି। ତୁମେ ଯାହା କିଛି ଲୁଚାଇ ରଖିବାକୁ ଇଚ୍ଛା କରୁଥିବ, ତାହା ସର୍ବଦା ପ୍ରକୃତରେ ଅଧିକ ସ୍ପଷ୍ଟ ଭାବରେ ହିଁ ପଦାରେ ପଡ଼ିଯାଉଥିବ। ମା ଥରେ କହିଲେ, ମୋର ଯେକୌଣସି ପିଲା ମିଥ୍ୟାଚାର ଆଚରଣ କଲେ ମୁଁ ଜାଣିପାରେ ଏବଂ ତତ୍କ୍ଷଣାତ୍ ଗୋଟିଏ ଜୋର ଧକ୍କା ଆସି ମୋତେ ଲାଗିଥାଏ। ପ୍ରତ୍ୟେକ ମାସ ପହିଲାରେ ମା ଆଶ୍ରମର ସାଧକ ସାଧିକାମାନଙ୍କୁ ପ୍ରସ୍ପରିଟି ବିତରଣ କରୁଥିଲେ। ସେତେବେଳେ ମାଙ୍କ ବାମ ପାର୍ଶ୍ୱରେ 2-3 ଜଣ ବସିପାରନ୍ତି। ଥରେ ମା ପ୍ରସ୍ପରିଟି ବାଣ୍ଟୁଥାନ୍ତି, ନେବା ପାଇଁ ଧାଡ଼ିରେ ଅନେକ ସାଧକ ସାଧିକା ଥାଆନ୍ତି। ସେଇ ସାଧକମାନଙ୍କ ଭିତରୁ ଜଣେ ଦେଖିଲେ ମାଙ୍କ ବାମ ପାର୍ଶ୍ୱରେ ଆଖି ମୁଜି ଜଣେ ସାଧିକା ବସିଛନ୍ତି। ଏ ସାଧକ ଜଣକ ମନ ମଧ୍ୟରେ ଭାବିଲେ, ଏ ଜଣେ ନିର୍ବୋଧ କପଟାଚାରିଣୀ। ଏହି ବିଷୟ ମନରେ ଚିନ୍ତାରେ ଆସିବା ମାତ୍ରେ ସାଧକ ଜଣକ ଦେଖିଲେ ମାଙ୍କର ଶରୀର ଅଦମ୍ୟ ଭାବରେ କମ୍ପିତ ହେବାକୁ ଲାଗିଲା। ଏ ସାଧକ ଜଣକ ଜାଣିପାରିଲେ ଯେ ତାଙ୍କ ମନର ଅଶୁଦ୍ଧ ଚିନ୍ତା ଯୋଗୁଁ ମାଙ୍କର ଏପରି ଅବସ୍ଥା। ସତରେ ମା ଜଣଙ୍କର ମନର ଭାବନା ମଧ୍ୟ ଜାଣିପାରୁଥିଲେ। ମା ଯେତେବେଳେ ଆଶ୍ରମ କରିବାକୁ ଇଚ୍ଛା କଲେ, ଆଶ୍ରମର ଦାୟିତ୍ୱ ନେଲେ, ସେ କେତେ କଥା ଚିନ୍ତା ନ କରିଛନ୍ତି ସତରେ। ଆଶ୍ରମରେ ସାଧକମାନଙ୍କର ରହିବାର ବ୍ୟବସ୍ଥା, ସ୍ୱାସ୍ଥ୍ୟ ରକ୍ଷାର ବ୍ୟବସ୍ଥା, ଆରୋଗ୍ୟର ବ୍ୟବସ୍ଥା, ସେଥିପାଇଁ କୃଷି, ଗୋଶାଳା, ପୋଲଟ୍ରି ଆଉ ଯେଉଁ ବେକରୀ ସଂସ୍ଥାଟି କରିଛନ୍ତି ମା, ସେଠି ଖାଣ୍ଟି ଗହମରେ ଯେଉଁ ଉତ୍କୃଷ୍ଟ ବ୍ରେଡ୍ ପ୍ରସ୍ତୁତ ହୁଏ, ଅନେକ କୁହନ୍ତି ୟୁରୋପର ଅନେକ ଦେଶରେ ବି ସେପରି ବ୍ରେଡ୍ ମିଳେ ନାହିଁ। ଆଶ୍ରମରେ ସ୍ୱତନ୍ତ୍ର ମଇଦା କଳ ଅଛି, ତେଲ କଳ ଅଛି। ଯେଉଁମାନେ ନିଜେ ରାନ୍ଧନ୍ତି କିମ୍ବା ଚୁଲିର ବ୍ୟବହାର କରନ୍ତି, ସେଥିପାଇଁ କୋଇଲା ବିଭାଗ ମଧ୍ୟ ଅଛି, ଦର୍ଜି ବିଭାଗ ଅଛି, ଲୁଗା ଧୋଇବା ବିଭାଗ ଅଛି, ଇସ୍ତ୍ରୀ ବିଭାଗ ଅଛି, ଜୋତା ତିଆରି ବିଭାଗ ଅଛି, କୁଟୀର ଶିଳ୍ପ ଅଛି, ବଡ଼ ଧରଣର ଛାପାଖାନା ମଧ୍ୟ ଅଛି, ଯେଉଁଠି 15ଟି ଭାଷାରେ ବହି ଛପାଯାଏ। ବହି ବିଭାଗ ଅଛି, ଫଟୋ ବିଭାଗ ଅଛି, ବନ୍ଧେଇ ବିଭାଗ ଅଛି। ଏଠାରେ ଟୁକୁରା ଟୁକୁରା କାଗଜପତ୍ର ଛିଣ୍ଡାକନା ପ୍ରଭୃତି ମଧ୍ୟ କୌଣସି ଜିନିଷ ଫୋପଡ଼ା ହୁଏ ନାହିଁ। ସେଗୁଡ଼ିକ ସଂଗ୍ରହ ହେଇ କାର୍ଡବୋର୍ଡ, ମୋଟା କାଗଜ ପ୍ରସ୍ତୁତ ହୁଏ। ସ୍ପ୍ରେ ପେଣ୍ଟିଂ ମଧ୍ୟ ଏଠି କରାହୁଏ। ଦୁଇଟି ବଡ଼ ବଡ଼ କାରଖାନା ମଧ୍ୟ ଅଛି, ଯେଉଁଠି ବହୁତ ଜିନିଷ ଉତ୍ପାଦନ ହୁଏ ଏବଂ ଗାଡ଼ି ମଟରର ଯେଉଁ ଯଦି ଅସଜଡ଼ା ହେଇଯାଏ, ସେଠି ମଧ୍ୟ ସଜଡ଼ା ହେଇପାରେ। ଏଠି ଏମିତି ଅନେକ ଅନେକ ବିଭାଗ ଅଛି। ଆଉ ଫର୍ଣ୍ଣିଚର ବିଭାଗ କଥା ତ ସମସ୍ତଙ୍କୁ ଜଣା। ଆପଣମାନେ ଆମେମାନେ ସବୁ ଆଶ୍ରମ ଗଲେ ଦେଖିପାରୁଛେ କେତେ ସୁନ୍ଦର ସୁନ୍ଦର ମାଙ୍କର ସବୁଠି ଫର୍ଣ୍ଣିଚର ସବୁ ଅଛି। ମାଙ୍କର କାଠର କବାଟ, ଝରକା ତିଆରି ବିଭାଗ ମଧ୍ୟ ମା କରିଛନ୍ତି। ଏଠି ଏତେ ବିଭାଗ ଅଛି, ଆମେ ନ ଦେଖିଲେ ନ ଜାଣିଲେ ମଧ୍ୟ ସବୁ କହିବା ସମ୍ଭବ ନୁହେଁ। ମା ତାଙ୍କ ପିଲାମାନଙ୍କର ଟିକେ ବି କେଉଁଥିରେ ଅସୁବିଧା ହେବାକୁ ଦେଇନାହାନ୍ତି। ବଗିଚା ବିଭାଗ, ଫୁଲ ବିଭାଗ ଏକବାର ସ୍ୱତନ୍ତ୍ର। ରୋଗର ଚିକିତ୍ସା ପାଇଁ ଏଠି ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ ସବୁ ପ୍ରକାର ଔଷଧର ବ୍ୟବସ୍ଥା ଅଛି। ଦାନ୍ତ ବିଭାଗ ମଧ୍ୟ ଅଛି। ରୋଗର ପରୀକ୍ଷା ପାଇଁ ମଧ୍ୟ ସ୍ୱତନ୍ତ୍ର ଲାବୋରେଟୋରୀ ଅଛି। ଇଲେକ୍ଟ୍ରିକ ଚିକିତ୍ସା, ମ୍ୟାସେଜ ବ୍ୟବସ୍ଥା ମଧ୍ୟ ଏଠି ଅଛି। ଯେଉଁମାନେ ଦୀର୍ଘ ଦିନ ପାଇଁ ଅସୁସ୍ଥ ରହିବେ, ଉପଶମ ପାଇଁ ନର୍ସିଂ ହୋମ୍ ଓ କିଓର ହାଉସରେ ରହି ବିଶେଷ ଭାବରେ ଚିକିତ୍ସିତ ହେବାର ବ୍ୟବସ୍ଥା ମଧ୍ୟ ମା କରିଛନ୍ତି। ଏହାଛଡ଼ା ଲାଇବ୍ରେରୀ, ଲେକ୍ଚର ହଲ୍, ସିନେମା ଦେଖାର ମଧ୍ୟ ମା ବ୍ୟବସ୍ଥା କରିଛନ୍ତି। ମା ଜାଣିପାରିଥିଲେ ସାଧନା କେବଳ ମନ ଦିଗରୁ ନୁହେଁ, ପ୍ରାଣ ଦିଗରୁ ନୁହେଁ, ଶରୀର ଦିଗରୁ ମଧ୍ୟ ଦରକାର। ତେବେ ଯାଇ ହେବ ପୂର୍ଣ୍ଣାଙ୍ଗ ଯୋଗ। ସେଥିପାଇଁ ଅନେକ ପ୍ଲେ ଗ୍ରାଉଣ୍ଡ ହେଲା। ଥରେ ଜଣେ ଆଶ୍ରମ ବୁଲି ବୁଲି ଦେଖି ଜାଣିଲେ ସେଠି ପ୍ଲେ ଗ୍ରାଉଣ୍ଡର ସଂଖ୍ୟା ଅଧିକା। ମାଙ୍କୁ କହିଲେ, ମା, ସାଧନା କ୍ଷେତ୍ରରେ ଏ ପ୍ଲେ ଗ୍ରାଉଣ୍ଡର ବ୍ୟବସ୍ଥା ଏତେ କାହିଁ କରାହେଇଛି? ମା କହିଲେ, ପୂର୍ଣ୍ଣଯୋଗର ଗବେଷଣାଗାର ହିଁ ତ ଏ ପ୍ଲେ ଗ୍ରାଉଣ୍ଡରୁ ଆରମ୍ଭ। ଏହା ମଧ୍ୟ ପ୍ରାଚୀନ ଯୁଗରେ ଥିଲା, ଯାହାର ନାମ ହେଲା ଗୁରୁ ସେବା। ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହୁଏ, ଆୟ ମଧ୍ୟ ହୁଏ। ପ୍ରତି ହିସାବ ମା ଟିକନିକ କରି ବୁଝନ୍ତି। ଥରେ ଗୋଟିଏ ଆୟ ବ୍ୟୟର ହିସାବ ଆଦୌ ମେଳ ଖାଇଲାନି। ସେମାନେ ବାଧ୍ୟ ହୋଇ ମାଙ୍କୁ ଜଣେଇଲେ। ଯେଉଁଠି ହିସାବଟି ଭୁଲ ଥିଲା, ମା ନିର୍ଦ୍ଦିଷ୍ଟ ସେଇ କାଗଜଟି କାଢ଼ିଲେ ଏବଂ ତା ତଳେ ଗାର ମାରିଲେ। କାରଣ ମା ସବୁ ଜାଣିପାରନ୍ତି। ମାଙ୍କ ବିନା ଅନୁମତିରେ, ବିନା ଅନୁମୋଦନରେ କୌଣସି ବିଭାଗରେ କାହାରି ଦ୍ୱାରା ସାମାନ୍ୟ କାର୍ଯ୍ୟଟି ବି ହୋଇପାରେ ନାହିଁ। ପ୍ରତିଟି ହିସାବ ପତ୍ର ମା ନିଜେ ଦେଖନ୍ତି। ଏପରିକି ବୁଲେଟିନ୍ ପତ୍ରିକାର ସାମାନ୍ୟ ଚାନ୍ଦା ରସିଦ ମଧ୍ୟ ମା ନିଜ ହାତରେ ଦସ୍ତଖତ କରନ୍ତି। ଆଶ୍ରମ ପ୍ରତିଷ୍ଠାର ସମସ୍ତ କୃତିତ୍ୱ ମାଙ୍କର। ଗୋଲକୁଣ୍ଡା ଅତିଥି ଭବନ ମା ଏପରି ଭାବରେ ଗଢ଼ିଥିଲେ ଯେ ଜଣେ ଇଞ୍ଜିନିୟର ସେଠାରେ ରହିଲା ପରେ କହିଲେ, ମୁଁ ଜୀବନରେ ଦେଶ ବିଦେଶରେ କେତେ ଅତିଥି ଭବନରେ ରହିଛି, ମାତ୍ର ଏପରି ଅତିଥି ଭବନ, ଏପରି ଅତିଥି ଭବନର ଗଠନ ଶୈଳୀ, ଏପରି ପରିଷ୍କାର ପରିଚ୍ଛନ୍ନ ରକ୍ଷଣାବେକ୍ଷଣା, ଏପରି ଆସବାବପତ୍ର ମଧ୍ୟ ମୁଁ କୋଉଠି ଦେଖିନାହିଁ। ଆଉ ମାଙ୍କର ଅରଭିଲ ଗଠନର ଉଦ୍ଦେଶ୍ୟ ଏବେ ଆମକୁ ଅଳ୍ପ ବହୁତ ଜଣା। ମା ସବୁ ଜାଣିପାରନ୍ତି। ସେଥିପାଇଁ ଭବିଷ୍ୟତର ମନୁଷ୍ୟ ଯେତେବେଳେ ଦିବ୍ୟ ଜୀବନ ଲାଭ କରିବ, ସେତେବେଳେ ସେମାନଙ୍କର ରାଜ୍ୟ କିପରି ହେବ, ଏହା ଯେପରି ତାହାରି ଏକ ଜୀବନ୍ତ ପୂର୍ବ ନମୁନା ସ୍ୱରୂପ। ଶିକ୍ଷା କ୍ଷେତ୍ରରେ ମାଙ୍କର ମଧ୍ୟ ଅବଦାନ କିଛି କମ୍ ନୁହେଁ। ଶ୍ରୀ ଅରବିନ୍ଦଙ୍କର ପରିକଳ୍ପନାକୁ ମା ଜାଣିପାରିଥିଲେ ଏବଂ ଶିକ୍ଷାର ବ୍ୟବସ୍ଥାକୁ ଏପରି କରିଥିଲେ ଯାହା ଆଜି ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ପରିଣତ। ଏପରି ଜାଣିପାରୁଥିଲେ ଯେ ଯେତେବେଳେ ଏହି ଶିକ୍ଷା କେନ୍ଦ୍ର ନିର୍ମାଣ ହେଲା, ଏହାର ପ୍ରବେଶ ଦ୍ୱାରରେ ଲାଗିଥିବା ଗେଟ୍କୁ ଦେଖି ମା ସେ ଇଞ୍ଜିନିୟରକୁ କହିଲେ, ଏତେ ଓଜନର ଗେଟ୍ ଏଠି। ଆଶ୍ଚର୍ଯ୍ୟ ହେଲେ, ମା କାହିଁ ଏପରି କହୁଛନ୍ତି? ପଛରେ ଜଣାପଡ଼ିଲା ଛୋଟ ଛୋଟ ପିଲାମାନେ ସେ ଗେଟ୍ ଖୋଲି ପାରିବେନି ବୋଲି ମା ଆଗରୁ ଜାଣିପାରିଥିଲେ। ସଙ୍ଗୀତ କ୍ଷେତ୍ରରେ ମଧ୍ୟ ପୁରାତନ ବର୍ଷ ବିଦାୟ ନେଉଥିବ, ନୂତନ ବର୍ଷର ଆଗମନ ହେଉଥିବ, ଠିକ ମଧ୍ୟରାତ୍ରିରେ ମାଙ୍କର ଅର୍ଗାନ ଶୁଣିବାକୁ ମିଳେ। ମା ଯେତେବେଳେ ଆଲଜେରିଆର ତ୍ଲେମସନ ସହରରେ ତେଓଙ୍କର ଘରେ ରହୁଥିଲେ, ସେତେବେଳେ ସେ ପିଆନୋ ଅଭ୍ୟାସ କରୁଥିଲେ। ଅଭ୍ୟାସ କରିସାରି ପିଆନୋ ବନ୍ଦ କରୁଛନ୍ତି, ଶୁଣିଲେ କୁଆକ୍ କୁଆକ୍ ଶବ୍ଦ। ଚାରିଆଡ଼କୁ ଲକ୍ଷ୍ୟ କରି ଦେଖିଲେ ଗୋଟେ ବଡ଼ ବ୍ରାହ୍ମଣୀ ବେଙ୍ଗ। ମା ଜାଣିପାରିଲେ ସେ କହୁଛନ୍ତି ପୁଣି ବଜାଅ। ମା ପୁଣି ବଜାଇଲେ ଏବଂ ଜାଣିଲେ ବେଙ୍ଗଟି। ଏହାପରେ ମା ଦେଖିଲେ ଯେତେବେଳେ ମା ପିଆନୋ ବଜାଉଛନ୍ତି ବେଙ୍ଗଟି ଆସି ଶୁଣୁଛି, ଆଉ ପିଆନୋ ବନ୍ଦ ହେବା ମାତ୍ରେ ସେ କହେ କୁଆକ୍। ନାନା ରକମର କଳା ବିଦ୍ୟାରେ ମାଙ୍କର ବିଶେଷ ଦକ୍ଷତା ଅଛି। ଭାବନ୍ତୁ ତ, ଯିଏ ବିଶ୍ୱର ସୃଷ୍ଟିକାରିଣୀ ତାଙ୍କୁ ବା କଣ ଅଜଣା? ନଭମଣ୍ଡଳରେ ସୂର୍ଯ୍ୟ, ଚନ୍ଦ୍ର, ତାରାମାନଙ୍କର ଖଞ୍ଜାରୁ ଆରମ୍ଭ କରି ସୁଉଚ୍ଚ ପର୍ବତମାଳାର ସ୍ଥିତି, ସେଥିରେ ଅଙ୍କା ବଙ୍କା ଝରଣାର ସୃଷ୍ଟି, ନଦୀ, ସମୁଦ୍ର, ଅରଣ୍ୟର ଅଙ୍କା, ପ୍ରତି ବୃକ୍ଷରେ ପତ୍ର ସଜା ଠାରୁ ଫୁଲ ସଜା ଯାଏ ଲକ୍ଷ୍ୟ କଲେ ଜାଣିହେବ ମା କେଡ଼େ ନିପୁଣା, କେଡ଼େ ଭାବିଚିନ୍ତି ସୃଷ୍ଟି କରିଛନ୍ତି ଏ ଜୀବଜଗତ, ଏ ମନୁଷ୍ୟର ଶରୀରକୁ ପୁଣି କେତେ ସାଧନା କରି ସୃଷ୍ଟି କରିବାକୁ ଯାଉଛନ୍ତି ଦିବ୍ୟ ମାନବକୁ। ଜଣେ ଆର୍ଟିଷ୍ଟର ଚିତ୍ରକୁ ଦେଖି ଆଉ ଜଣେ କହିଲେ, ଆহ, କେଡ଼େ ସୁନ୍ଦର ଚିତ୍ର କରିଛ। ସେ କହିଲେ, ମୁଁ କରିନି, ମୁଁ ଦେଖିକିରି କରୁଛି। ପ୍ରକୃତ ଆର୍ଟିଷ୍ଟ ହେଉଛନ୍ତି ଭଗବାନ, ଅର୍ଥାତ୍ ଆମ ପାଇଁ ଆମ ମା। ସେ ଯାହା ଚିତ୍ର ସବୁ କରିଛନ୍ତି ଆମେ ତାକୁ ଦେଖିକିରି ହିଁ କରୁଛେ। ଭାବନ୍ତୁ ତ, ସୂର୍ଯ୍ୟ ଉଦୟ ଆଉ ଅସ୍ତ ଚିତ୍ରର ରଙ୍ଗ ଆମେ ନାଲି ରଙ୍ଗ ଛଡ଼ା ଆଉ କିଛି ଦେଇପାରିବା କି? ସାହିତ୍ୟ ଚର୍ଚ୍ଚା ମଧ୍ୟ ମାଙ୍କର କମ ନୁହେଁ। ଭାଷା ଉପରେ ମାଙ୍କର କେତେ ଦୂର ଦଖଲ ଆଉ ଭାବର କେତେ ଗଭୀରତା ତାହା ତାଙ୍କର ପ୍ରାର୍ଥନା ଗୁଡ଼ିକ ପଢ଼ିଲେ ଜଣାଯାଏ। ମାଙ୍କ ଠାରେ ସବୁଠାରୁ ଉଲ୍ଲେଖଯୋଗ୍ୟ କଥାଟି ହେଲା ତାଙ୍କର ମଧୁର ହସ ଏବଂ ଅପୂର୍ବ ଚାହାଣୀ। ମା ଥରେ ଯାହା ଆଡ଼କୁ ଆଖି ଟେକି ଚାହାନ୍ତି, ଅନ୍ତରର ଅନ୍ତଃସ୍ଥଳ ପର୍ଯ୍ୟନ୍ତ ଦେଖି ନିଅନ୍ତି। ଜଣେ ବ୍ୟକ୍ତିର କିଛି ଆଉ ତାଙ୍କ ପାଖରେ ଗୋପନ ରହେ ନାହିଁ। ମା ତାଙ୍କ ଯୋଗଶକ୍ତି ବଳରେ କିଏ କେଉଁ ମନୋଭାବ ନେଇ ତାଙ୍କୁ ପ୍ରଣାମ କରୁଛି ସେ କଥା ବି ଜାଣିପାରନ୍ତି, କିନ୍ତୁ କେହି କିଛି ମୁହଁ ଖୋଲି ନ କହିଲେ ସେ କାହାରିକୁ କିଛି କୁହନ୍ତି ନାହିଁ। ସାଧକ ଦିଲୀପ କୁମାର ରାୟ ଲେଖିଛନ୍ତି, ଯେତେବେଳେ ଦେବା ପାଇଁ ଚିନ୍ତା କଲେ, ମା ଯେତେବେଳେ ଏକଥା ଜାଣିଲେ ତାଙ୍କୁ ଡକାଇଲେ। ଦିଲୀପ ରାୟ ମାଙ୍କ ପାଖରେ ପହଞ୍ଚିଲେ, ଦେଖିଲେ ମାଙ୍କ ଆଖିରୁ ଏକ ଅପୂର୍ବ ଆଲୋକ ଫୁଟି ବାହାରି ଆସୁଛି। ତା ଭିତରେ ଥିଲା କ୍ଷମତା, ମମତା, ଦୀନତା ଯେପରି ଏକ ସଙ୍ଗରେ ଜଡ଼ିତ। ଅପା ଭାଇମାନେ, ଏ ତିନୋଟି ଶବ୍ଦକୁ ଆଉ ଥରେ ଲକ୍ଷ୍ୟ କରନ୍ତୁ, କ୍ଷମତା, ମମତା, ଦୀନତା। ବହୁବିଧ ଉପାୟରେ ମା ସମସ୍ତଙ୍କୁ ଜୟ କରିଛନ୍ତି। ସେ ଜାଣିଥାନ୍ତି ଯେ ମା ହେବାକୁ ହେଲେ ତାଙ୍କୁ ସ୍ନେହଶୀଳା, କ୍ଷମାଶୀଳା ହେବାକୁ ପଡ଼ିବ, ପୁଣି କଠୋର ବି ହେବାକୁ ପଡ଼ିବ। ପୁଅ ଝିଅଙ୍କୁ ମଣିଷ କରିବାକୁ ହେଲେ ଗର୍ଭଧାରିଣୀ ମାକୁ ମଧ୍ୟ ଠିକ ସେୟା କରିବାକୁ ପଡ଼େ। ମାଙ୍କୁ ଦର୍ଶନ କରିବା ପାଇଁ ଦର୍ଶନାର୍ଥୀଗଣ ଧ୍ୟାନ ଗୃହର ସିଢ଼ି ଉପରେ ବସି ପ୍ରତୀକ୍ଷା କରନ୍ତି। ମା ମନୋରମ ବେଶରେ ବିଭୂଷିତ ହୋଇ ଆସି ଦଣ୍ଡାୟମାନ ହୁଅନ୍ତି ସିଢ଼ିର ଶେଷ ଧାରରେ। ସମବେତ ଦର୍ଶନାର୍ଥୀ ଜଣକ ପରେ ଜଣେ ଧାଡ଼ି ବାନ୍ଧି ମାଙ୍କ ନିକଟକୁ ଯାଇ ଆଶୀର୍ବାଦ ପୁଷ୍ପ ଗ୍ରହଣ କରନ୍ତି। ଗୋଟିଏ ସୁନ୍ଦର ପାତ୍ରରେ ବିଭିନ୍ନ ପୁଷ୍ପ ମାଙ୍କ ପାର୍ଶ୍ୱରେ ରଖାଯାଇଥାଏ। ଗୋଟିଏ ଦୁଷ୍ଟ ପିଲା ମାଙ୍କୁ ପ୍ରଣାମ କରିବା ସମୟରେ ମାଙ୍କ ପାଦକୁ ଖୁବ୍ ଜୋରରେ ଚୁମୁଡ଼ି ଦିଏ। ପ୍ରତିଦିନ ପିଲାଟି ମାଙ୍କୁ ଏପରି ଚୁମୁଡ଼ିଲା। ମାଙ୍କ ଗୋଡ଼ରେ ଖଣ୍ଡିଆ ଗୁଡ଼ିକ ବଡ଼ ବଡ଼ ଘା ହେବାରେ ଲାଗିଲା ଏବଂ କଳା କଳା ଚିହ୍ନ ମଧ୍ୟ ହେଇଗଲା। ମାତ୍ର କରୁଣାମୟୀ ମା ପିଲାଟି ଉପରେ କ୍ରୋଧ, ଅସନ୍ତୋଷ କିମ୍ବା ନିଜ ମୁହଁରେ ଟିକେ ଯନ୍ତ୍ରଣା ମଧ୍ୟ ପ୍ରକାଶ କରୁନଥିଲେ, ବରଂ ପିଲାଟିକୁ ସ୍ମିତହାସ୍ୟ ବଦନରେ ପୁଷ୍ପ ପ୍ରଦାନ କରୁଥିଲେ। ଦିନେ ପିଲାଟିର ସମ୍ପର୍କୀୟକୁ ମା ଏ ଘଟଣାଟି ପଚାରିଲେ। ସେ ଏ କଥା ଶୁଣି ଓ ମାଙ୍କ ଗୋଡ଼ର ଘାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଓ ପିଲାଟିକୁ ଏହାର କାରଣ ପଚାରିଲେ। ପିଲାଟି କହିଲା, ଓ ମୁଁ ଭାବିଥିଲି ସୃଷ୍ଟିକର୍ତ୍ରୀ କୌଣସି ଯନ୍ତ୍ରଣା ଅନୁଭବ କରନ୍ତି ନାହିଁ, ତାହା ହିଁ ମୁଁ ପରୀକ୍ଷା କରୁଥିଲି। ଅନ୍ୟ ଏକ ଦିନ ମା ପ୍ଲେ ଗ୍ରାଉଣ୍ଡରେ ଥିଲେ। ପିଲାଟି ସାଙ୍ଗମାନଙ୍କୁ କହିଲା, ଦେଖିବ ମୁଁ କିପରି ମାଙ୍କ ପାଦକୁ ଏପରି ଭାବରେ ଚୁମୁଟି ଦେବି, ମା ଅତର୍କିତ ଭାବରେ ଚମକି ପଡ଼ି କଷ୍ଟ ଅନୁଭବ କରିବେ। ସାଙ୍ଗଟି ବାରଣ କଲା, ମାତ୍ର ଦୁଷ୍ଟ ପିଲାଟି ଚୋର ପରି ପଛଆଡୁ ଆଣ୍ଠେଇ ଆଣ୍ଠେଇ ଯାଇ ମାଙ୍କର ପଛପଟୁ ହାତ ବଢେଇ ଚୁମୁଟିବାକୁ ଉଦ୍ୟତ ହୁଅନ୍ତେ, ମା ହଠାତ୍ ନିଜ ହାତ ପଛପଟକୁ ନେଇ ପିଲାଟିର ହାତକୁ ଖୁବ୍ ଜୋରରେ ଧରି ପକାଇଲେ ଏବଂ କହିଲେ, ମୁଁ ସବୁ ଜାଣିପାରେ। ମାତ୍ର ପିଲାଟି ପଛପଟୁ ଏପରି ଆସୁଥିଲା, ତାକୁ ଦେଖିବା ମାଙ୍କ ପକ୍ଷେ ଆଦୌ ସମ୍ଭବପର ନଥିଲା। ଦିଲୀପ ରାୟ ପୁଣି ଲେଖିଛନ୍ତି, ମୁଁ ଅନେକ ଥର ଦେଖିଛି ମାଙ୍କର ସହିଷ୍ଣୁତା ଓ କ୍ଷମା କରିବାର ଶକ୍ତି। ଅପରାଧୀକୁ ମା ପ୍ରତିଥର କ୍ଷମା କରନ୍ତି, ତାକୁ ସୁଧୁରିବା ପାଇଁ ସୁଯୋଗ ଦିଅନ୍ତି, କିନ୍ତୁ ଠକିବାକୁ କେବେ ସୁଯୋଗ ଦିଅନ୍ତି ନାହିଁ। ମା ଏପରି ଏକ ଅନ୍ତର୍ଦୃଷ୍ଟି ପାଇଥିଲେ ଯାହାଦ୍ୱାରା ସମସ୍ତ ବିଷୟ ଜାଣିପାରୁଥିଲେ। ଶ୍ରୀ ଅରବିନ୍ଦ କୁହନ୍ତି, ମାଙ୍କର ଏହି ଶକ୍ତି ଆମ୍ଭମାନଙ୍କ ପାଖରେ ବିଶେଷ ସାହାଯ୍ୟକାରୀ। ଏହି ସାହାଯ୍ୟ ବିନା ଆମ୍ଭେମାନେ କୌଣସି କର୍ମ ନିଜ ଆଡୁ କରିପାରିବା ନାହିଁ। ମାଙ୍କର ଏହି ସଜାଗ ଯୋଗ ଶକ୍ତି ଓ ଇଚ୍ଛା ଶକ୍ତି ଦ୍ୱାରା ମା ସବୁ ଜାଣିପାରନ୍ତି ଏବଂ ଯାହାର ଯେମିତି ସାହାଯ୍ୟ ଦରକାର ସେଥିପାଇଁ ସର୍ବଦା ପ୍ରସ୍ତୁତ ଥାଆନ୍ତି। କେବଳ ନିର୍ଭରତା ସହ ଡାକି ପାରିଲେ ହିଁ ହେଲା। ଶ୍ରୀ ଅରବିନ୍ଦ କହିଛନ୍ତି, ମା କେବେ ହେଲେ ତାଙ୍କ ଯୋଗ ଶକ୍ତିର ଅପବ୍ୟବହାର କରନ୍ତି ନାହିଁ। ତୁମେ ଅନ୍ତର ଦିଗରୁ ତାଙ୍କ ଆଡ଼କୁ ଆଗେଇ ଯାଅ, ତାଙ୍କର ଆଶ୍ରୟ ଅଞ୍ଚଳର ଆବରଣ ଭିତରକୁ ନିଜକୁ ନେଇଯାଅ, ମାଙ୍କୁ ପ୍ରାର୍ଥନା କରି ଜଣାଅ ଯେ ତୁମେ ପ୍ରକୃତ ଆଶ୍ରୟ ପ୍ରାର୍ଥୀ, ତାହେଲେ ଯାଇ ଶକ୍ତିର ସାହାଯ୍ୟ ପାଇବ, ନହେଲେ ନାହିଁ। ସେତେବେଳେ ତୁମେ ଜାଣି ନ ପାରିଲେ ବି ମା ସ୍ୱୟଂ ଆସି ତୁମକୁ ସାହାଯ୍ୟ କରିବେ। ପ୍ରଭୁଙ୍କ କଥାରେ "The Mother's force is there with you even when you do not feel it." ବିଘ୍ନ ବିନାଶିନୀ ଶକ୍ତି ଦ୍ୱାରା ମା ଦୂରରୁ ବି ଜଣଙ୍କର ଅସୁବିଧା ବିଷୟରେ ଜାଣିପାରନ୍ତି। ଦିନେ ପ୍ରାତଃ ପ୍ରଣାମ ଦର୍ଶନକୁ ଜଣେ ସାଧିକାଙ୍କୁ ଖୁବ୍ ଜ୍ୱର ଯୋଗୁଁ ସେ ଯାଇପାରିଲେନି। ଶହ ଶହ ଦର୍ଶନାର୍ଥୀ, ଭକ୍ତ, ସାଧକ ସାଧିକାଙ୍କ ମଧ୍ୟରେ ଏଇ ସାଧିକାଙ୍କ ଅନୁପସ୍ଥିତି ମା ଜାଣିପାରିଲେ ଏବଂ ଅନ୍ୟ ଜଣଙ୍କୁ ପଠାଇ କହିଲେ, ଯାଇ ଦେଖ, ବୁଝ, କାହିଁ ସେ ଆଜି ଆସିନାହାନ୍ତି। ଏଇ ସାଧକ ଯାଇ ଦେଖନ୍ତି ତାଙ୍କୁ ବହୁତ ଜ୍ୱର। ମାଙ୍କ ନିର୍ଦ୍ଦେଶରେ ସେ ବୁଝିବାକୁ ଆସିଛନ୍ତି ବୋଲି କହିଲେ। ଆଶ୍ଚର୍ଯ୍ୟ, ସାଧିକାଙ୍କ ଦେହରୁ ତାତି କମିବାକୁ ଲାଗିଲା ଏବଂ ଅଳ୍ପ ସମୟ ମଧ୍ୟରେ ଜ୍ୱର ପୁରା ଛାଡ଼ିଗଲା। ଶ୍ରୀ ଅରବିନ୍ଦ କୁହନ୍ତି, ମାଙ୍କ ଶରଣ ନେଲେ ତାଙ୍କର ରକ୍ଷାକାରିଣୀ ଶକ୍ତି will carry you through them and out of them. ମାଙ୍କ ଶକ୍ତିର ପରିଚୟ ଦେବା ଆମ ପକ୍ଷରେ ଅସାଧ୍ୟ। ମୋଟରେ ଏତିକି କୁହାଯାଇପାରେ, ସେ ଶୁଭଦା, ଜ୍ଞାନଦା, ବରଦା। ଯାହା ଆଗେ ଅସମ୍ଭବ ଥିଲା ତାହା ସମ୍ଭବ କରିବାକୁ ମା ଆସିଛନ୍ତି। ମାଙ୍କର ଅଲୌକିକ ଶକ୍ତି ଯୋଗୁଁ ମାଙ୍କର ଏକ ଅଦ୍ଭୁତ ପ୍ରକାରର ଅନ୍ତର୍ଦୃଷ୍ଟି ଅଛି। ମାଙ୍କ ପାଖରେ ଯିଏ କିଛି ସମୟ ବସୁଥିଲା, ମା ତା ପ୍ରକୃତିର ନାଡ଼ୀ, ନକ୍ଷତ୍ର, ଭୂତ, ଭବିଷ୍ୟ, ବର୍ତ୍ତମାନ ସବୁ ଜାଣିପାରୁଥିଲେ। ଏପରିକି ଜଣଙ୍କର ଫଟୋ ଦେଖି ମଧ୍ୟ ତା ବିଷୟରେ ମା ସବୁ କହିଦେଉଥିଲେ। ଖୋଦା ଭାଇ ଆଶ୍ରମର ଜଣେ ପୁରୁଣା ସାଧକ। 1960 ମସିହାର କଥା। ହଠାତ୍ ଖୋଦା ଭାଇ ଅସୁସ୍ଥ ହୋଇପଡ଼ିଲେ। ତାଙ୍କ ପତ୍ନୀ ତାଙ୍କୁ ଭେଲୋର ହସ୍ପିଟାଲ ନେବାକୁ ପ୍ରସ୍ତାବ ଦେଲେ। ମା ଏଇ ପ୍ରସ୍ତାବକୁ ଅନୁମୋଦନ କରିଦେଲେ। ସେଠାରେ ଡାକ୍ତର ତାଙ୍କୁ ଅପରେସନ ପାଇଁ କହିଲେ। ଅପରେସନ ହେଲା, ମାତ୍ର ଅଳ୍ପ ଦିନ ପରେ ଖୋଦା ଭାଇଙ୍କର ଅବସ୍ଥା ଖରାପ ଆଡ଼କୁ ଗତି କଲା। କିଛି ଦିନ ପରେ ସେ ଅହରହ ମା ନାମ ଜପ କରିବାକୁ ଲାଗିଲେ। ମାତ୍ର 3 ଦିନ ପରେ ମା ରାତ୍ର ଭୋଜନ କରୁଥାନ୍ତି, ହଠାତ୍ ତାଙ୍କ ହାତରୁ ଚାମଚ ଖସି ପଡ଼ିଲା। ମା ସ୍ଥିର ହୋଇ ଧ୍ୟାନସ୍ଥ ହେଇଗଲେ, ସମାଧିସ୍ଥ ହେଇଗଲେ। ସମାଧି ଭଗ୍ନ ହୁଅନ୍ତେ ମା ଦ୍ୟୁମନଙ୍କୁ ଡକାଇ କହିଲେ, ଖୋଦା ଭାଇ ବର୍ତ୍ତମାନ ମୋ ନିକଟକୁ ଆସିଥିଲେ। ହସ୍ପିଟାଲରୁ ଖବର ଆସିଲା, ଖୋଦା ଭାଇ ଠିକ ସେଇ ସମୟରେ ଦେହତ୍ୟାଗ କରିଛନ୍ତି। ତା ପରଦିନ ତାଙ୍କ ଶରୀର ଆଶ୍ରମକୁ ଅଣାଗଲା। ମାଙ୍କ ନିର୍ଦ୍ଦେଶରେ ଶରୀରକୁ କରାଗଲା। ଅର୍ଦ୍ଧେକ ପାଉଁଶ ସମୁଦ୍ରରେ ବିସର୍ଜନ କରାଗଲା, ଆଉ ଅର୍ଦ୍ଧେକ ତମ୍ବା ପାତ୍ରରେ ରଖାଯାଇ ବିଭିନ୍ନ ପୁଷ୍ପରେ ସଜ୍ଜିତ କରାଯାଇ ସମାଧି ଦେବା ପାଇଁ ତାଙ୍କ ନିଜ ଗୃହକୁ ମଧ୍ୟ ପଠାଇ ଦିଆଗଲା। ପରେ ମା କହିଲେ, ସେ ମୋ ନିକଟରେ ରହିଥିଲା, ହେଲେ ତା ପରିବାର ପ୍ରତି ବହୁ ଭାବରେ ଆକର୍ଷିତ ଥିଲା। ମାତ୍ର ଏଇ ଶେଷ 3 ଦିନ ତାର ସମସ୍ତ ଆକର୍ଷଣ ଦୂରେଇ ଯାଇଥିଲା। ସେ ତାର ଜୀବନ କାଳ ମଧ୍ୟରେ ଯେତିକି ସାଧନା କରିନଥିଲା, ଏଇ ଶେଷ 3 ଦିନ ମଧ୍ୟରେ ସେତିକି ସାଧନା କରିପାରିଲା। ପୁଣି କହିଲେ, ଖୋଦା ଭାଇ ଗତ ଜନ୍ମରେ ଜଣେ ବୌଦ୍ଧ ସନ୍ନ୍ୟାସୀ ଥିଲେ। ସତରେ ମା ସବୁ ଜାଣିପାରନ୍ତି। ଆଉ ଆମେ ଏଇ ସତ ଘଟଣାଟିରୁ କିଛି ଶିଖିବା, କାରଣ ସେଇ ବେଳ ଆସିଗଲାଣି। ଏ ବିଷୟରେ ମୋର ଗୋଟିଏ ଛୋଟ ଅନୁଭୂତି ଅଛି। ଆଉ ଗୋଟିଏ ପାଠଚକ୍ରରେ ମଧ୍ୟ ଏ ଘଟଣାଟି ମୁଁ କହିଥିଲି। 2015 ନଭେମ୍ବର 19 ତାରିଖ ଦିନ ମୁଁ ମାଙ୍କୁ ନିରବଚ୍ଛିନ୍ନ ଭାବରେ ପ୍ରାର୍ଥନା କରିବା ଦ୍ୱାରା ମାଙ୍କ ରୁମ୍ ଦର୍ଶନ କରିବାର ସୁଯୋଗ ପାଇଥିଲି। ସେଠାରେ ସାଧକମାନେ କହିଲେ, ଏହା ହେଉଛି ଆଶ୍ରମ ଇତିହାସରେ ବିରଳ, କାରଣ 19 ତାରିଖରେ କେବେ ବି ମାଙ୍କ ରୁମ୍ ଖୋଲାଯାଇ ନଥିଲା। ସତରେ ମା ସବୁ ଜାଣିପାରନ୍ତି। ଆଉ ଏବେ ଭାବୁଛି, ସେଇ 2 ଦିନ ନାମ ଜପ କଲି, ଏତେ ବଡ଼ ମା କୃପା କଲେ, ତାପରେ ତ କାହିଁ ସେମିତି ଆଉ ହଉନି। ତେଣୁ ନାମ ଜପ କରିବା ହେଉଛି ଆମ କାମ, କୃପା କରିବା ହେଉଛି ମାଙ୍କ କାମ। ଆମେ କେମିତି ନାମ ଜପ କରୁଛୁ, ମା ସବୁ ଜାଣିପାରୁଛନ୍ତି। ମା ଆଶ୍ରମକୁ ଆସୁଥିବା ପ୍ରତି ଚିଠିର ଉତ୍ତର ଦେଉଥିବା ସାଙ୍ଗେ ସାଙ୍ଗେ ବ୍ଲେସିଂସ୍ ମଧ୍ୟ ପଠାନ୍ତି। ପ୍ରତି ସବୁ ଜାଣିପାରନ୍ତି ଆଉ ସେଇ ପ୍ରାର୍ଥନା ଅନୁଯାୟୀ ମଧ୍ୟ ମା ସେମାନଙ୍କୁ କୃପା କରନ୍ତି। ଥରେ ଆଶ୍ରମରେ ଜଣେ ସାଧିକା ଥିଲେ, ତାଙ୍କର ପୁଅ କଲିକତାରେ ଥିଲେ। ଖବର ଆସିଲା ପୁଅ ଅସୁସ୍ଥ। ସାଧିକା ଘରକୁ ଯିବାକୁ ମାଙ୍କୁ ଅନୁମତି ମାଗିଲେ। ମା କହିଲେ, ଯିବା ଦରକାର ନାହିଁ, ସେ ଭଲ ହେଇଯିବ। ଏବଂ ଭଲ ହେଇଗଲେ ମଧ୍ୟ। ଆଶ୍ରମରେ ଯେତେବେଳେ ଚିନିକଳ ହେଲା, ପ୍ରଥମେ ତ ପାଣିର ଦରକାର। ଭୂତତ୍ତ୍ୱବିତ୍ ମାନେ କେତେ ଗବେଷଣା କରି କେତେ ସ୍ଥାନ ଖୋଳିଲେ, ହେଲେ ପାଣି ବାହାରିଲାନି। ଶେଷରେ ବାଧ୍ୟ ହେଇ ସେମାନେ ମାଙ୍କୁ ଜଣାଇଲେ। ମା ଯାଇ ଦେଖିଲେ ଏବଂ ଯେଉଁ ସ୍ଥାନ ଖୋଳିବାକୁ କହିଲେ, ସେଇ ସ୍ଥାନରୁ ହିଁ ପାଣି ବାହାରିଲା। ତେଣୁ ମା ସବୁ ଜାଣିପାରନ୍ତି। ନୂଆ କରି ଆଶ୍ରମରେ ଗୋଟିଏ ଗୃହ ନିର୍ମାଣ ସରିଲା। ତାପରେ ମା ପରିଦର୍ଶନ କରିବାକୁ ଗଲେ। ଗୃହମାନଙ୍କରେ ଇଲେକ୍ଟ୍ରିକ ବୋର୍ଡରେ ଅନେକ ସୁଇଚ ଲଗାଯାଇଛି। ମା ଗୋଟିଏ କୋଠରୀକୁ ଗଲେ। ସେଇ ଅନେକ ସୁଇଚ ଲଗାଯାଇଥିବା ବୋର୍ଡ ଭିତରୁ ଗୋଟିଏ ସୁଇଚକୁ ମା ଛୁଇଁଲେ ଏବଂ କହିଲେ, ଏଇ ସୁଇଚଟିକୁ ସଜାଡ଼ି ଦବ। ସାଙ୍ଗ ଇଲେକ୍ଟ୍ରିକ କାମ କରୁଥିବା ବ୍ୟକ୍ତି ଆଶ୍ଚର୍ଯ୍ୟ ହେଲେ, ମା କେମିତି ଜାଣିଲେ ସେଇ ସୁଇଚଟି କାମ ଦେଉନି ବୋଲି? ସତରେ ସେଇ ସୁଇଚଟି ହିଁ କାମ ଦେଉନଥିଲା। ଦିନେ ମା କେତେ ସାଧକ ସାଧିକାଙ୍କ ଗହଣରେ ଆଶ୍ରମର ପ୍ରଥମ ମହଲା ମଧ୍ୟ ଦେଇ ଉପର ମହଲାକୁ ସିଡ଼ିରେ ଚାଲି ଯାଉଥିଲେ। ହଠାତ୍ ଅଟକି ଗଲେ ଏବଂ କହିଲେ, ଖୁବ୍ ସୁନ୍ଦର, ବହୁତ ସୁନ୍ଦର। ଜଣେ ସାଧିକା ପଚାରିଲା, ମା, କଣ ହେଲା, କାହିଁ ଅଟକି ଗଲେ, କାହାକୁ କହୁଛନ୍ତି? ମା କହିଲେ, ଏତେ ବର୍ଷ ହେଲା ଏ ଗାଲିଚା ଏଠି ପଡ଼ିଲେଣି, ବର୍ତ୍ତମାନ ମୋତେ ପଚାରିଲା ମୁଁ ଆପଣଙ୍କର କାର୍ଯ୍ୟ କିପରି କରୁଛି ମା। ମା ଗାଲିଚାର କଥା ମଧ୍ୟ ଜାଣିପାରୁଥିଲେ। ଆଶ୍ରମରେ ଜଣେ ସାଧିକା ରହୁଥିଲେ, ତାଙ୍କର ଦେହ ସବୁବେଳେ ଖରାପ ହେଉଥିଲା। ଥରେ ସାଧିକା ନମ୍ରତା ମାଙ୍କୁ ଏକଥା ଜଣେଇଲେ, ମା, ସେ ସାଧିକାଙ୍କ ଦେହ ସବୁବେଳେ ଖରାପ ହେଉଛି। ମା କହିଲେ, ଯାଇ ଦେଖ ତ ତା ରୁମରେ ଅନ୍ୟ କାହାର ଫଟୋ ଅଛି କି? ସେ ଯାଇ ଦେଖିଲେ, ସେ ଆଗରୁ ଯୋଉ ଗୁରୁକୁ ପୂଜା କରୁଥିଲେ ସେଇ ଗୁରୁଙ୍କର ଫଟୋଟି ଟାଙ୍ଗିଛନ୍ତି। ମାଙ୍କୁ ସେ ଆସି କହିଲେ। ମା କହିଲେ, ତାଙ୍କୁ କୁହ ସେ ଫଟୋଟି କାଢି ଦିଅନ୍ତୁ। ସେ ଫଟୋଟିକୁ କାଢିଦେଲା ପରେ ସେ ସବୁଦିନ ପାଇଁ ସୁସ୍ଥ ହୋଇ ରହିଥିଲେ। ଥରେ ଜଣେ ସାଧକ କହିଲେ, ମା, ମୋର ଖଣ୍ଡେ ଲୁଗା ଶୁଖା ତାର ଦରକାର। ମା କହିଲେ, ତୁମର ଯେତିକି ଦରକାର ତୁମ ପାଖରେ ଅଛି, ପୁଣି କାହିଁ ମାଗୁଛ? ଆଶ୍ରମ ଆରମ୍ଭ ହେଲା ବେଳେ ମା ସାଧକ ସାଧିକାଙ୍କ ରୁମକୁ ପରିଦର୍ଶନରେ ଯାଉଥିଲେ। ଜଣେ ସାଧକ ମାଙ୍କ ଆସିବା ଦେଖି ଘରେ ଥିବା ଅଳିଆକୁ ଚଟାପଟ କବାଟ କଣେ ରଖିଦେଲେ। ମା ଯେତେବେଳେ ରୁମ୍ ଭିତରେ ପଶିଲେ, କବାଟ କଣ ଖୋଲିଲେ, ଦେଖିଲେ ଏବଂ ଆଉ ଏପରି କେବେ କରିବନି ବୋଲି କହିଲେ। 1968 ମସିହାରେ ଜଣେ ସାଧିକା ଆଶ୍ରମ ଓ ଫୁଲମାଳ ନୈବେଦ୍ୟ ଭାବରେ ପ୍ରଦାନ କରୁଥିଲେ। କିନ୍ତୁ ତାଙ୍କ ମନରେ ବିଶ୍ୱାସ ନଥିଲା ଯେ ମା ଏଇ ଛୋଟ ଛୋଟ କଥାର ଖିଆଲ ରଖୁଛନ୍ତି ବୋଲି। ସେହି ସମୟରେ ମା ବହୁତ ସମୟ ସମାଧିସ୍ଥ ହେଉଥିଲେ। ସେଇ ସାଧିକାଙ୍କ ମନରେ ଅନେକ ପ୍ରଶ୍ନ ଥାଏ, ନଥିଲେ। 1972 ମସିହା ଜାନୁଆରୀ ମାସ 1 ତାରିଖ ସକାଳ ସାଧିକା ଜଣକ ଗୋଟିଏ ସୁନ୍ଦର ଗୋଲାପ ଫୁଲ ମାଙ୍କ ନିକଟକୁ ପ୍ରେରଣ କଲେ। ପୁଣି ଅପରାହ୍ନ 4 ଘଣ୍ଟା ସମୟରେ ମାଙ୍କ ସେକ୍ରେଟାରୀଙ୍କ ଦ୍ୱାରା ଏକ ଲଫାଫା ଭିତରେ କିଛି ନୈବେଦ୍ୟ ପ୍ରେରଣ କଲେ। ସେଦିନ ଥିଲା ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବର ପ୍ରଥମ ଦିନ। ହଜାର ହଜାର ଭକ୍ତ ଆଶ୍ରମକୁ ଆସୁଥିଲେ। ସେଦିନ ମା ବହୁ ମୂଲ୍ୟବାନ ନୈବେଦ୍ୟ ଭକ୍ତମାନଙ୍କ ଠାରୁ ଗ୍ରହଣ କରୁଥିଲେ। ତଥାପି ସାଧିକାଙ୍କର ନୈବେଦ୍ୟକୁ ସେକ୍ରେଟାରୀଙ୍କ ପାଖରୁ ଗ୍ରହଣ କରିବା ସମୟରେ ମା କହିଲେ, ଆଜି ସକାଳେ ପରା ସେ କିଛି ନୈବେଦ୍ୟ ପ୍ରଦାନ କରିଥିଲେ। ସାଧିକାଙ୍କ ମନରେ ଥିବା ସମସ୍ତ ସନ୍ଦେହ ଦୂର ହେଇଗଲା। କୃତଜ୍ଞତାରେ ତାଙ୍କର ଆଖିରୁ ଲୁହ ଝରି ଆସୁଥାଏ। ପାଟିରୁ ବାହାରିଲା, ସତରେ ମା ସବୁ ଜାଣିପାରନ୍ତି। 1938 ମସିହାରେ ଶ୍ରୀ ଅରବିନ୍ଦ ଯୋଉଦିନ ପଡ଼ିଗଲେ, ମା ତାଙ୍କ ରୁମରେ ବିଶ୍ରାମ ନେଉଥିଲେ। ହେଲେ କହିଲେ, ଶ୍ରୀ ଅରବିନ୍ଦ ପଡ଼ିଗଲେ, ଶ୍ରୀ ଅରବିନ୍ଦ ପଡ଼ିଗଲେ। ମା ସବୁ ଜାଣିପାରନ୍ତି। ଆଉ ଶ୍ରୀ ଅରବିନ୍ଦଙ୍କର ଏପରି ଯତ୍ନ ନେଉଥିଲେ ମା, ସତେ ଯେପରି ଜଣେ ଡାକ୍ତର ମଧ୍ୟ ଏପରି ଯତ୍ନ ନେଇ ପାରୁନଥିବେ। ଆଉ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ମୁଣ୍ଡ କୁଣ୍ଡେଇ ଦିଅନ୍ତି ମା, ତାଙ୍କ ପଛରେ ଥରେ ନିରଦ ବରଣ, ଚମ୍ପକଲାଲ ଏମିତି କଣ ଟିକେ ଫୁସଫୁସ ହେଇ କଥା ହଉଥିଲେ। ମା ସାଙ୍ଗେ ସାଙ୍ଗେ କହିଲେ, କଣ କଥା ହଉଛ, ମୁଁ ଜାଣିପାରୁଛି। ଏମାନେ କହିଲେ, କଣ କଥା ହଉଛ ମା, ଆପଣ କେମିତି ଜାଣିଲେ? ନା, ମୋର ପଛପଟେ ଗୋଟେ ଆଖି ଅଛି ନା, ମୁଁ ସବୁ ଜାଣିପାରେ। ମାଙ୍କର ମୁଖମଣ୍ଡଳ ସର୍ବଦା ଏକ ସ୍ନିଗ୍ଧ, ମଧୁର, ଅପାର୍ଥିବ, ଅନୁପମ, ସ୍ନେହଝରା, ସୁଧାଭରା, ପ୍ରାଣ ତୃପ୍ତିକର, ସ୍ମିତହାସ୍ୟରେ ଭରା। ମାଙ୍କୁ ଯେଉଁମାନେ ଦେଖିଛନ୍ତି, ଏବେ ମଧ୍ୟ ଆମେ ଯେଉଁମାନେ ଫଟୋରେ ଦେଖୁଛେ, ସତେ ଯେପରି ସେ ଆମରି ନିମିତ୍ତ ହିଁ ହସୁଛନ୍ତି। ଆମେ ତାଙ୍କୁ ଚାହିଁଲେ ସତେ ଯେପରି ମା ଚିହ୍ନି ପାରୁଛନ୍ତି ତାଙ୍କରି ସନ୍ତାନ, ତାଙ୍କର ଅତି ଆପଣାର। ଆଉ ଆମର ବି ମନେ ହେଉଛି, ହଁ, ଏଇ ତ ମୋରି ମା, ମତେ ହିଁ ତ କେବଳ କୃପା ଦୃଷ୍ଟିରେ ଅନେଇଛନ୍ତି। ମାଙ୍କ ଫଟୋକୁ ଯେତେ ଚାହିଁ ରହିବା ସେତେ ହିଁ ବିଶ୍ୱାସ ବଢିବ। ଯେତେବେଳେ ବିଶ୍ୱାସ ପରିପକ୍ୱ ହେବ ଯେ ଏଇ ମୋ ମା ଦୁଃଖ ହାରିଣୀ, ସେତେବେଳେ ତାଙ୍କ ନିକଟରେ ମନର ସମସ୍ତ କଥା କହିବାରେ ଆଉ କୌଣସି ପ୍ରତିବନ୍ଧକ ରହିବନି। ରୋଗରେ କାତର ହେଇ ଯେତେବେଳେ ମାଙ୍କ ଆଡକୁ ଚାହିଁ ଜଣାଇବା, ସେତେବେଳେ ଲାଗୁଛି ମା କହୁଛନ୍ତି, ଭୟ କର ନା, ଟିକେ ସହ୍ୟ କରିନେ, ଶୀଘ୍ର ଆରୋଗ୍ୟ ହେଇ ଉଠିବୁ। ବିପଦରେ ବ୍ୟାକୁଳ ହେଇ ମାଙ୍କୁ ଚାହିଁଲେ ମା କହୁଛନ୍ତି, ଭାବନା କର ନା, ଏ ବିପଦ ଚାଲିଯିବ। 16 କଳାଯୁକ୍ତ ପୁରୁଷୋତ୍ତମ ଜଗନ୍ନାଥ ନା ଓଡ଼ିଶାପତି, ନା ଭାରତପତି, ନା ଏସିଆପତି, ନା ବିଶ୍ୱପତି। ସେ ହେଉଛନ୍ତି ଜଗତପତି, ସମସ୍ତଙ୍କର ପ୍ରିୟ, ସମସ୍ତେ ତାଙ୍କର ପ୍ରିୟ। ମହାରାଷ୍ଟ୍ରର ଗଣପତି ଭଟ୍ଟ ଦର୍ଶନ କରିବାକୁ ଆସିଲେ। ସେଦିନ ଥିଲା ସ୍ନାନ ପୂର୍ଣ୍ଣିମା। ସ୍ନାନ ବେଦୀରେ ଗଣପତି ଭଟ୍ଟ ଜଗନ୍ନାଥଙ୍କୁ ଦେଖିଲେ, ଭାବିଲେ, ମୋର ଆରାଧ୍ୟ ଗଣପତିଙ୍କୁ ତ କାହିଁ ମୁଁ ଦେଖିପାରୁନି, ଏ କଣ ମୋର ଆରାଧ୍ୟ ନୁହନ୍ତି? ହେଲେ ଜଗନ୍ନାଥ ତାଙ୍କୁ ଗଣପତି ଭାବରେ ଦେଖାଦେଲେନି। ମନ ଦୁଃଖରେ ଫେରିଲେ ଗଣପତି ଭଟ୍ଟ। ମନରେ ବହୁତ ଦୁଃଖ ତାଙ୍କର, ଏତେ ବାଟରୁ ଧାଇଁ ଆସିଥିଲି, ଶୁଣିଥିଲି ସେ ପୁରୁଷୋତ୍ତମ, ସେ ସମସ୍ତଙ୍କର ପ୍ରିୟ, ହେଲେ ମତେ ତ କାହିଁ ପ୍ରିୟ କଲେନି। 18 ନଳା ପାଖରେ ପହଞ୍ଚିଛନ୍ତି, ଶୁଣିଲେ ଗଣପତି ଭଟ୍ଟ, କିଏ କହିଲା ମୁଁ ତୁମ ଗଣପତି ନୁହେଁ ବୋଲି? ଆସ ଆଉ ଥରେ ଭଲ କରି ଦେଖ, ମୁଁ ତୁମ ପାଇଁ ତ ତୁମରି ଗଣପତି, ଆସ ଆଉ ଥରେ ଦେଖ। ଗଣପତି ଭଟ୍ଟ ଫେରିଲେ। ବଡ଼ଦାଣ୍ଡରୁ ଦେଖିଲେ ସ୍ନାନ ମଣ୍ଡପରେ ଅପୂର୍ବ ବେଶରେ ତାଙ୍କରି ଗଣପତି ହିଁ ଉପବେଶନ କରିଛନ୍ତି। ସେଇ ଦିନଠାରୁ ପ୍ରଭୁ ଜଗନ୍ନାଥ ସ୍ନାନ ମଣ୍ଡପରେ ଗଜାନନ ବେଶରେ ସଜ୍ଜିତ ହେଉଛନ୍ତି। ଆଉ ଆମ ମା ଯେତେବେଳେ ଆଶ୍ରମର ସାଧକ ସାଧିକା ମାନେ କେବେ କେବେ ତାଙ୍କ ଗାଁକୁ ଯାଆନ୍ତି, ସେମାନଙ୍କ ପାଖ ଆଖ ଗାଁର ଲୋକମାନେ ମାଙ୍କ କଥା ଶୁଣିବାକୁ ବହୁତ ଆଗ୍ରହ କରନ୍ତି। ତେଣୁ ପାଠଚକ୍ରର ଆୟୋଜନ କରନ୍ତି। ଥରେ ଜଣେ ସାଧିକା ତାଙ୍କ ଗାଁକୁ ଯାଇଥିଲେ। ତାଙ୍କ ଗାଁରେ ପାଠଚକ୍ରର ଆୟୋଜନଟି ହେଲା। ଯାହା ଘରେ ପାଠଚକ୍ରର ବ୍ୟବସ୍ଥା କରାଗଲା, ସେ ଘରର ବୋହୂ ବୈଷ୍ଣବ ଦେବୀଙ୍କର ଭକ୍ତ ଥିଲା। ସେ ବହୁ ଚିଡ଼ଚିଡ଼ି ହଉଥିଲା, ଏତେ ରାଗୁଥିଲା ଯେ କାହିଁକି ଏ ମା କିଏ, ୟାଙ୍କୁ କାହିଁ ପୂଜା କରାହଉଛି, ୟାଙ୍କ ପାଖେ କାହିଁ ଫୁଲ ସଜାଉଛି। ଓହୋ, ଅନ୍ୟମାନେ ମଧ୍ୟ ଜାଣିପାରୁଥିଲେ। ଯେତେବେଳେ ପାଠଚକ୍ର ସରିଲା, ସମସ୍ତେ ଖାଇବା ପାଇଁ ମୁଣ୍ଡିଆ ମାରିଲେ। କିନ୍ତୁ ଯେତେବେଳେ ମୁଣ୍ଡ ଟେକି ଉଠନ୍ତି, ଦେଖିଲେ ଯେଉଁଠି ମା ଶ୍ରୀ ଅରବିନ୍ଦ ରଖା ହେଇଥିଲେ ସେଇଠି ହିଁ ତାଙ୍କର ବୈଷ୍ଣବ ଦେବୀ ଉପସ୍ଥିତ। ସେ ଅନୁଭବ କଲେ ମା ହେଉଛନ୍ତି the might of all that never yet came down. ମା ତାଙ୍କ ହସ ଦ୍ୱାରା ସନ୍ତାନକୁ କୋଳକୁ ଟାଣି ଆଣନ୍ତି, ଅଭୟ ଦେଇ କୁହନ୍ତି, ତୁମେ ଯେତେ ବି ଦୁର୍ବଳ ବା ଅକ୍ଷମ ହୁଅ, ଯେତେ ବଡ଼ ଦୋଷର କାର୍ଯ୍ୟ କରିଥାଅ, ଯେତେ ବା ଅଗଣ୍ୟ ନଗଣ୍ୟ ସାମାନ୍ୟ ବ୍ୟକ୍ତି ହୁଅ, ତଥାପି ତୁମେ ହିଁ ମୋର ସନ୍ତାନ। ନିଜକୁ କେବେ ନିଃସହାୟ, ନିରାଶ୍ରୟ, ନିକୃଷ୍ଟ ବୋଲି ଭାବିବନି। ମୋର ସାହାଯ୍ୟ ସର୍ବଦା ହିଁ ତୁମ ସାଙ୍ଗେ ଅଛି। ଦେଖିବ ଯେ ମୁଁ ତୁମର ପଶ୍ଚାତରେ ହିଁ ରହିଛି। ମୋ ଉପରେ ନିର୍ଭର କରି ଦେଖ, କୌଣସି ପ୍ରକାର ମାରାତ୍ମକ ସର୍ବନାଶ ତୁମର ହୋଇପାରିବ ନାହିଁ। ମା କହିଛନ୍ତି, "Keep sheltered in my arms, they will protect you against everything." ଭଗବାନଙ୍କର ସନ୍ଧାନ ପାଇବା ନିତାନ୍ତ ଦୁରୂହ ବ୍ୟାପାର ଥିଲା। କ୍ୱଚିତ ଅସାଧ୍ୟ ସାହସିକ ବ୍ୟକ୍ତି ସେ ଚେଷ୍ଟାରେ ଜୀବନ ପଣ କରି ଅଗ୍ରସର ହେଉଥିଲେ, ଯେପରି ଜୈନ, ବୁଦ୍ଧ, ଚୈତନ୍ୟ, ନାନକ, ଶ୍ରୀରାମକୃଷ୍ଣ, ବିବେକାନନ୍ଦ ଏମିତି। ମାତ୍ର ଏ ସମସ୍ତେ ବୁଝିଲା ପରେ ସାଧନା ଆରମ୍ଭ କରିଛନ୍ତି, ମା କିନ୍ତୁ ଜନ୍ମରୁ। ଶ୍ରୀ ଅରବିନ୍ଦ କହିଛନ୍ତି, ବର୍ତ୍ତମାନ ଜଗତ ମାତା ରକ୍ତ ମାଂସର ଶରୀରରେ ଆସିଛନ୍ତି। ନିଜ ଘରର ମା ପରି ତାଙ୍କ ପାଖକୁ ସ୍ୱଚ୍ଛନ୍ଦରେ ଆଗେଇ ଯାଇପାର। ଜୀବନରେ କାର୍ଯ୍ୟକର୍ମର କିଛି ହେଲେ ବଦଳେଇବା ଦରକାର ନାହିଁ। ବଦଳାଇବାକୁ ହେବ କେବଳ ନିଜର ପ୍ରକୃତିକୁ ଓ ନିଜର ମନୋଭାବକୁ। ଜଣେ ଭଗବାନଙ୍କୁ ଚାହିଁଲେ ତାକୁ ତାର ମନର ପ୍ରାଧାନ୍ୟତାକୁ ଶେଷ କରିବାକୁ ପଡ଼ିବ, କାରଣ ମନଠାରୁ ଆହୁରି ଏକ ବଡ଼ ଚେତନା ଆମକୁ ଆୟତ୍ତ କରିବାକୁ ଅଛି, ତାହା ହେଲା ଦିବ୍ୟ ଜ୍ଞାନ, ଯାହାକୁ କୁହାଯାଇପାରେ ଅତିମାନସ। ଏଇ ଜ୍ଞାନ ନିଜ ଚେଷ୍ଟାରେ ହବନି, ମା ସ୍ୱୟଂ ସେଇ ଜ୍ଞାନ ଦେବେ। ମାତ୍ର ଏହି ଜ୍ଞାନ ଗ୍ରହଣ କରିବାକୁ ହେଲେ ନିଜ ତରଫରୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆଜି ଯାଏ ଆମେ ମାଙ୍କୁ ଆମ କାମରେ ଲଗାଇ ଆସୁଛେ। ମା, ମୋତେ ଏଇଟା ଦିଅ, ମା, ମୋର ଏଇ କାମଟା କରିଦିଅ, ମା, ମୋ ଡାକ ଶୁଣ, ମା, ମୋତେ ଅସୁବିଧାରୁ ରକ୍ଷା କର, ଏମିତି ଏମିତି ଅନେକ। ହେଲେ ଏବେ ବେଳ ଆସିଲାଣି, ଆମେ ମାଙ୍କୁ ପ୍ରାର୍ଥନା କରିବା, ମା, ଆମେ କିପରି ଆପଣଙ୍କ ପାଇଁ କର୍ମ କରୁ। କୌଣସି ମାନବିକ ଇଚ୍ଛା ପରିଶେଷରେ ଭଗବତ ଇଚ୍ଛା ବିରୁଦ୍ଧରେ ଜୟଲାଭ କରିପାରିବ ନାହିଁ। ଚାଲ ଆମେ ସ୍ୱେଚ୍ଛାରେ ଓ ଏକାନ୍ତ ଭାବରେ ଭଗବାନଙ୍କ ପକ୍ଷ ନେବା, ଯେଉଁଥିରେ ବିଜୟ ସୁନିଶ୍ଚିତ। ମା କହନ୍ତି, ଯେଉଁମାନେ ନିଷ୍ଠାପର, ମୁଁ ତାଙ୍କର ଆଖି ଭିତର ଦେଇ ତାର ଆତ୍ମାକୁ ଦେଖିପାରେ। ଯେଉଁମାନଙ୍କ ଠାରେ ନିଷ୍ଠା ରହିଛି, ମୁଁ ସେମାନଙ୍କୁ ଅତି ସହଜରେ ସାହାଯ୍ୟ କରିବି ଏବଂ ପରମ ଦିବ୍ୟତା ଆଡ଼କୁ ସେମାନଙ୍କୁ ଅଭିମୁଖୀ କରାଇ ରଖିପାରିବି। ମାତ୍ର ଯେଉଁଠି ସେହି ନିଷ୍ଠା ନାହିଁ, ସେଠାରେ ମୁଁ କିଛି କରିପାରିବିନି। ତୁମେ ନିଷ୍ଠାପର ହୁଅ ଏବଂ ଆବଶ୍ୟକ ହେଲେ ମୁଁ ତୁମର ଭୁଲ ଗୁଡ଼ିକୁ ହଜାର ଥର ପାଇଁ ମଧ୍ୟ ସଂଶୋଧନ କରିଦେବି। ମା ସମସ୍ତଙ୍କ ଭିତର କଥା ଜାଣିପାରନ୍ତି, ସେଥିପାଇଁ ଆମ ଆଡ଼କୁ ଚାହିଁ ହସି ଦିଅନ୍ତି। ମାଙ୍କ ହସର ଅସଲ ଅର୍ଥ ହେଲା ଆମ ମନରେ ଆଶା ଜାଗରଣ କରାଇବା। ମା କହିଛନ୍ତି, "The happy dream will turn out to be true." ଅର୍ଥାତ୍ ଆଶାର ସୁଖ ସ୍ୱପ୍ନ ଦିନେ ଫଳିବ ହିଁ ଫଳିବ। ଚିନ୍ତା କରନି, ଶୁଭଦିନ ନିଶ୍ଚୟ ଆସୁଛି। We can be sure that the best will happen and that the whole world is going quickly towards its golden transformation. ଅର୍ଥାତ୍ ନିଶ୍ଚିତ ଭାବରେ ଜାଣି ରଖ ଯେ ସବୁଠାରୁ ଯାହା ଭଲ ତାହା ହିଁ ହେବ ଏବଂ ସମଗ୍ର ଜଗତ ଦ୍ରୁତ ଗତିରେ ଆଗେଇ ଚାଲିଛି ସେହି ସ୍ୱର୍ଣ୍ଣମୟ ରୂପାନ୍ତର ଦିଗରେ। ଅତିମାନସ ଅଭିବ୍ୟକ୍ତି ଏବେ ଆଉ ପ୍ରତିଶ୍ରୁତି ହୋଇ ରହିନାହିଁ, ତାହା ବର୍ତ୍ତମାନ ବାସ୍ତବ ସତ୍ୟ ଓ କାର୍ଯ୍ୟରତ। ଏବଂ ଏପରି ଏକ ଦିନ ଆସିବ ଯେତେବେଳେ କି ସମ୍ପୂର୍ଣ୍ଣ ଅନ୍ଧ, ସମ୍ପୂର୍ଣ୍ଣ ଅଚେତନ, ସମ୍ପୂର୍ଣ୍ଣ ଅନିଚ୍ଛୁକ ବ୍ୟକ୍ତି ତାହାକୁ ସ୍ୱୀକାର କରିବାକୁ ବାଧ୍ୟ ହେବ। ଯେମିତି କୃଷ୍ଣଙ୍କୁ ଦିନେ ଭଗବାନ ବୋଲି କେହି ଜାଣିନଥିଲେ, ମାତ୍ର ଅଳ୍ପ କେତେ ଜଣ ଲୋକ ଜାଣିଥିଲେ। ସମୟ ଯେତେ ଆଗକୁ ଯାଏ, ଅବତାରଙ୍କର ଦିବ୍ୟତ୍ୱ ସେତେ ଅଧିକ ପ୍ରକାଶିତ ହୁଏ। ସେମିତି ମା ଶ୍ରୀ ଅରବିନ୍ଦଙ୍କୁ ମଧ୍ୟ ବର୍ତ୍ତମାନ ଖୁବ୍ କମ ଲୋକ ଜାଣୁଛନ୍ତି। ଯେତେବେଳେ ଅତିମାନସ ଆସିବ, ସେତେବେଳେ ମା ଆଉ ପ୍ରଭୁ ଶ୍ରୀ ଅରବିନ୍ଦ ଘରେ ଘରେ ଆରାଧିତ ହେବେ। ଶେଷରେ ମାଙ୍କୁ ପ୍ରାର୍ଥନା କରୁଛି, କରୁଣାମୟୀ ମା କର କରୁଣା, ସଂସାର ମାୟାରେ ମା ନହେଉ ବଣା, ମା ନହେଉ ବଣା। ମନର କଥାକୁ ମା ତୁମେ ବୁଝିବ, ଜନମ ଜନମକୁ ସାଥିରେ ଥିବ ମା, ସାଥିରେ ଥିବ। ତୁମ ପାଦରେ ମନ ବନ୍ଧା ମୋର ରହୁ, ତୁଣ୍ଡରେ ମା ନାମ ସଦା ମୋ ଥାଉ, ମା ସଦା ମୋ ଥାଉ। ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍।